ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। ରାଜନୀତିରେ ପଶିଲା କୋଟା। ଉତ୍ତରପ୍ରଦେଶ ଆଉ ବିହାର ପରି ଓଡ଼ିଶାରେ ଜାତିଭିତ୍ତିକ ରାଜନୀତି ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଖେଳିଛି ଓବିସି କାର୍ଡ। ଗତ ବୁଧବାର ଓବିସିଙ୍କୁ ସଂରକ୍ଷଣ ନେଇ ବିଜୁ ଜନତା ଦଳର ସାଂସଦମାନେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଥିଲେ। ଆଜି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ 27% ଓବିସି ଏସ୍ଇବିସି ପ୍ରାର୍ଥୀ ଦେବା ପାଇଁ ବିଜୁ ଜନତା ଦଳ ଘୋଷଣା କରିଛି। ପଞ୍ଚାୟତ ନିର୍ବାଚନ ସମେତ ଅନ୍ୟ ସମସ୍ତ ନିର୍ବାଚନରେ 27% ପଛୁଆ ବର୍ଗର ପ୍ରାର୍ଥୀଙ୍କୁ ଦଳ ଟିକେଟ୍ ଦେବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ଏହି ଘୋଷଣା କରାଯାଇଛି। ସେପଟେ କଂଗ୍ରେସ କହିଛି ଯେ 27% ସଂରକ୍ଷଣ ଦେବା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ରହିଛି। ତେବେ ଚାକିରି ଆଉ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ କାହିଁକି ଦିଆଯାଏ ନାହିଁ ବୋଲି ସରକାରଙ୍କୁ କଂଗ୍ରେସ ପ୍ରଶ୍ନ କରିଛି। ବିଜେପିର ମୁଖପାତ୍ର ସୁରତ ବିଶ୍ୱାଳ କହିଛନ୍ତି ଯେ ବିଜୁ ଜନତା ଦଳର ଏହି ଘୋଷଣା ରାଜ୍ୟର ପଛୁଆ ବର୍ଗଙ୍କୁ କୌଣସି ଲାଭ ଦେବ ନାହିଁ। କର୍ଣ୍ଣାଟକ ଆଉ ମିଜୋରାମରେ ଛୋଟ ପିଲାଙ୍କୁ କରୋନା ସଂକ୍ରମଣ ନେଇ ସାରା ଦେଶର ଚିନ୍ତା ବଢ଼ୁଛି, କିନ୍ତୁ ତାରି ଭିତରେ ଏକ ଭଲ ଖବର ଆସିଛି। କର୍ଣ୍ଣାଟକରେ ଅଗଷ୍ଟ ମାସରେ ସଂକ୍ରମଣ ହୋଇଥିବା ଛୋଟ ପିଲାଙ୍କ ଉପରେ ନଜର ରଖାଯାଇଛି। ଏଥିରେ ଦେଖାଯାଇଛି କୌଣସି କରୋନା ସଂକ୍ରମିତ ଛୋଟ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇନାହିଁ କିମ୍ବା କରୋନାରେ ଛୋଟ ପିଲାଙ୍କର ମୃତ୍ୟୁର ଖବର ଆସିନାହିଁ। ଏପରିକି ଅଧିକାଂଶ ସଂକ୍ରମିତ ଛୋଟ ପିଲାଙ୍କଠାରେ କୌଣସି ଲକ୍ଷଣ ବି ଦେଖାଯାଉନାହିଁ। ଅଳ୍ପ ପିଲାଙ୍କ କ୍ଷେତ୍ରରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି। ଅନ୍ୟ ରାଜ୍ୟରେ ଶିଶୁ କରୋନାରେ ଆକ୍ରାନ୍ତ ହେଉଥିବାରୁ ଓଡ଼ିଶା ପ୍ରତି ମଧ୍ୟ ବିପଦ ଥିବା ନେଇ ସତର୍କ କରିଛନ୍ତି ବିଶେଷଜ୍ଞ। ଅନ୍ୟପଟେ ତୃତୀୟ ଲହରର ମୁକାବିଲା ପାଇଁ ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ଆଉ ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯିବା ସମ୍ପର୍କରେ ଡିଏମ୍ଏଟି ସୂଚନା ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ବଦଳ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ତେବେ ପ୍ରଦୀପ କହିଛନ୍ତି ଏହା କେବଳ ଏକ ଚର୍ଚ୍ଚା। ସେପଟେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଜଗନ୍ନାଥ ପ୍ରଧାନ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ଦୁଇଥର ବିଜେପି ଟିକେଟରେ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିଥିବା ଜଗନ୍ନାଥ ବିଜେପି ଛାଡ଼ି ବିଜୁ ଜନତା ଦଳ ଯାଉଥିବାର ଚର୍ଚ୍ଚା ଏବେ ରାଜଧାନୀରେ ଚାଲିଛି। ଦୀର୍ଘ ଦିନରୁ ଦଳରେ ଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବାରୁ ଦଳରେ ରହି କି ଲାଭ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଜଗନ୍ନାଥ। ଉଭୟ ପ୍ରଦୀପ ମାଝୀ ଓ ଜଗନ୍ନାଥ ବିଜେଡିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ଯଦି ଏହା ସତ ହୁଏ ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ପୁଣି ବଳ ଗୋଟାଇବାରେ ସକ୍ଷମ ହେବ। ଓଡ଼ିଶାରେ ଚାଷୀ ଆଉ ଚାଷକୁ ନେଇ ଲାଗି ରହିଛି ସମସ୍ୟା। କେବେ ନିଅଣ୍ଟିଆ ବର୍ଷା ତ କେବେ ସାରର ଅଭାବ। ଖରିଫ ଧାନ ଚାଷ ଆରମ୍ଭରୁ ଚାଷୀଙ୍କୁ ଅଣନିଶ୍ୱାସୀ କରି ପକାଇଲାଣି ଏଇଭଳି ସମସ୍ୟା। ଚାଷୀଙ୍କୁ ସାର ମିଳୁନାହିଁ। ସାର ପୂର୍ବରୁ ଆବଶ୍ୟକ ପରିମାଣରେ ମିଳୁଥିଲା, କିନ୍ତୁ କ'ଣ ହେଲା କେଜାଣି ବଜାରରୁ ହଠାତ୍ ୟୁରିଆ ସାର ଗାୟବ ହୋଇଗଲା। ସାର ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ନବରଙ୍ଗପୁର ଆଉ କୋରାପୁଟରେ ଚାଷୀ ଧାରଣାରେ ବସିଛନ୍ତି। ତେବେ ଶୀଘ୍ର ଚାଷୀଙ୍କୁ ସାର ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ମହାମାରୀ କରୋନାର ମୁକାବିଲା ପାଇଁ ବିଭିନ୍ନ କଟକଣା ଲାଗୁ ହେବା ପରେ ବିଭିନ୍ନ ବ୍ୟବସାୟ ଠପ୍ ହୋଇଛି, କିନ୍ତୁ ଏହି ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ସକ୍ରିୟ ହୋଇପଡ଼ିଛନ୍ତି ଡ୍ରଗ୍ସ ମାଫିଆ। ରାଜ୍ୟରେ ବଢ଼ୁଛି ବ୍ରାଉନ୍ ସୁଗାର ବ୍ୟବସାୟ। ଦର୍ଶକ ବନ୍ଧୁ, 5 ମାସରେ ଜବତ ହେଲାଣି 36 କେଜି ଡ୍ରଗ୍ସ। ଧଳା ଜହର ବ୍ୟବସାୟୀଙ୍କର କାରବାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏହି ନିଶା କାରବାର ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ଗତ 5 ମାସରେ କେବଳ କଟକ ଭୁବନେଶ୍ୱରର କମିଶନରେଟ୍ ପୋଲିସ ଜବତ କରିଛି 7 କେଜି ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ 7 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ସେହିପରି ସାରା ଓଡ଼ିଶାରୁ ଗତ 5 ମାସରେ 100ରୁ ଅଧିକ ଡ୍ରଗ୍ସ ପେଡଲର ଗିରଫ ହେବା ସହ 36 କେଜିରୁ ଅଧିକ ଡ୍ରଗ୍ ଆଉ ଗଞ୍ଜେଇ ଜବତ ହୋଇଛି। ଏଥିସହ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ 20 କେଜି ଅଫିମ ଜବତ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଖରସ୍ରୋତା ପାଣି ଭଦ୍ରକ ଜିଲ୍ଲାର ଚାନ୍ଦବାଲିକୁ ଦିଆଯିବ କି ନାହିଁ ତାକୁ ନେଇ ଆନ୍ଦୋଳନ ଜୋର ଧରିଥିଲା ବେଳେ ପ୍ରକଳ୍ପ ସପକ୍ଷରେ ଯୁକ୍ତି ରଖିଛନ୍ତି ସ୍ଥାନୀୟ ବିଧାୟକ ପ୍ରତାପ ଦେବ। ସେ କହିଛନ୍ତି ମିଛ ପ୍ରଚାର କରାଯାଉଛି, ପାଣି ପବନ ସମସ୍ତଙ୍କର। ସେପଟେ ଗୁରୁବାର ଲଙ୍କାକାଣ୍ଡ ପରେ 24 ଆନ୍ଦୋଳନକାରୀଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। ଘଟଣାସ୍ଥଳରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ାର ରାଜକନିକା ବ୍ଲକ ଭାରିଗଦାଠାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଆସୁଛନ୍ତି ସ୍ଥାନୀୟ ଲୋକ।
ପାଣି ଦେଲେ ଖରସ୍ରୋତାର ପାଣି କମିବା ସହ ଲୁଣା ମାଡ଼ିଯିବ ବୋଲି ସେମାନେ ଅଭିଯୋଗ କରିଆସୁଛନ୍ତି। ଦେଶର ଯାନବାହନ ସ୍କ୍ରାପେଜ ନୀତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଘୋଷଣା କରିଛନ୍ତି, ପ୍ରଚଳନ କରାଯାଇଛି, ଏହାକୁ ଲାଗୁ କରାଯାଇଛି। ଏହାଦ୍ୱାରା ଅଯୋଗ୍ୟ ହୋଇପଡ଼ିଥିବା ଏବଂ ପ୍ରଦୂଷଣକାରୀ ଯାନବାହନ ଗୁଡ଼ିକୁ ରାସ୍ତାରୁ ପର୍ଯ୍ୟାୟକ୍ରମେ ହଟାଇ ଦିଆଯାଇ ତାହାକୁ ପରିବେଶ ଉପଯୋଗୀ ପଦ୍ଧତିରେ ଭାଙ୍ଗି ଦିଆଯିବ। ଗୁଜୁରାଟରେ ଆୟୋଜିତ ନିବେଶକ ସମ୍ମିଳନୀକୁ ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ଏହି ଘୋଷଣା କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଭାରତର ବିକାଶ ଯାତ୍ରାରେ ଏହି ନୀତି ଏକ ଉଲ୍ଲେଖଯୋଗ୍ୟ ମାଇଲଖୁଣ୍ଟ ହେବ। ଯୁବଗୋଷ୍ଠୀ ଏବଂ ଷ୍ଟାର୍ଟଅପ୍ ଗୁଡ଼ିକ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପୁରୁଣା ଯାନବାହନ ଗୁଡ଼ିକୁ ଭାଙ୍ଗିବା ପାଇଁ ଆବଶ୍ୟକ ଭିତ୍ତିଭୂମି ସୃଷ୍ଟି କରିବା ଲାଗି ପୁଞ୍ଜି ନିବେଶ ପାଇଁ ଆହ୍ୱାନ କରିବା ଉଦ୍ଦେଶ୍ୟରେ ଗୁଜୁରାଟରେ ଏହି ନିବେଶକ ସମ୍ମିଳନୀର ଆୟୋଜନ କରାଯାଇଛି। ବର୍ଦ୍ଧିତ ତେଲ ଦର ନେଇ ସାଧାରଣ ଲୋକ ଚିନ୍ତିତ ହୋଇପଡ଼ିଥିଲା ବେଳେ ତାମିଲନାଡୁ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲ ଉପରେ 3 ଟଙ୍କା ଟିକସ କମାଇବାକୁ ନିଷ୍ପତ୍ତି ନେଇଛନ୍ତି ତାମିଲନାଡୁ ସରକାର। କିନ୍ତୁ ଡିଜେଲ ଉପରେ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ପେଟ୍ରୋଲରୁ 3 ଟଙ୍କା ଟିକସ ହ୍ରାସ କରିବା ପାଇଁ ଷ୍ଟାଲିନ ସରକାରଙ୍କୁ ବାର୍ଷିକ 1160 କୋଟି ଟଙ୍କାର ରାଜସ୍ୱ ହରାଇବା ପାଇଁ ପଡ଼ିବ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଏବେ ଦେଶବାସୀଙ୍କ ପାଇଁ ଏକ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ତାମିଲନାଡୁ ସମେତ ଅନେକ ରାଜ୍ୟରେ 100 ଟଙ୍କାରୁ ଅଧିକ ରହିଛି ପେଟ୍ରୋଲ ଦର। ସ୍ୱାଧୀନତା ଦିବସ ଅବସରରେ ଜମ୍ମୁ କାଶ୍ମୀର ସମେତ ଦେଶର ଅନେକ ପ୍ରାନ୍ତରେ ଆକ୍ରମଣ ପାଇଁ ଯୋଜନା କରିଛି ଆତଙ୍କବାଦୀ ଅନୁଷ୍ଠାନ ଲସ୍କର ଇ ତୋଇବା ଏବଂ ଜୈସେ ମହମ୍ମଦ। ଏନେଇ ଭାରତର ଭିନ୍ନ ଭିନ୍ନ ସୁରକ୍ଷା ସଂସ୍ଥାଗୁଡ଼ିକ ଅଧିକ ସତର୍କତା ଅବଲମ୍ବନ କରୁଛନ୍ତି। ବିଶେଷ କରି ଜମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ କୁଲଗାମରେ ବିଏସ୍ଏଫ୍ ଯବାନଙ୍କ ଉପରକୁ ଆକ୍ରମଣ କରିଥିବା ଆତଙ୍କୀଙ୍କ ମଧ୍ୟରୁ ପାକିସ୍ତାନର କୁଖ୍ୟାତ ଆତଙ୍କବାଦୀ ଉସ୍ମାନ ସେନା ଗୁଳିରେ ନିହତ ହୋଇଛି।